ସାରିକା, ଆଲେ ପୋଡ଼ା ମୁଇଁ, ତତେ କଣ ଲାଭ ହେଲା? ମୋ ସଂସାର ଭାସିଗଲା। ଏତେ ବଡ଼ ଦୁନିଆରେ ତତେ କିଏ ମିଳିଲେନି ଯେ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲୁ। ମୋ ସଂସାର ଭାସିଗଲା। ମୁଁ କୁଆଡ଼େ ଯିବି, କଣ କରିବି? ଆରେ ହତଭାଗିନୀ, ଅଲକ୍ଷଣୀ, ଇଚ୍ଛା ତ ହଉଛି ତଣ୍ଟି ଚିପିକି ମାରିଦେବି ପୋଡ଼ା ମୁଇଁକୁ, ଯେମିତି ହେଲେ ବି ମାରିବି। ଆଲେ ଉଠ କହୁଛି, ଦେଖ କେମିତି ଅଭିନୟ କରୁଛି। ଆଲେ ଅଲକ୍ଷଣୀ, ଉଠ। ଦେଖ କେମିତି ଲୁହ ଗଡ଼ଉଛି, ଲୁହ। ଥୁ। ଆଲେ, ତୋ ପାଟି କାହିଁକି ଫିଟୁନି? କାହିଁକି ପାଟି ଫିଟିବ? ବାହା ହଉଥିଲୁ ନା?
ଦେଖନ୍ତୁ, ଆପଣ କିଛି ନ ଜାଣି ନ ଶୁଣି ମୋ ଉପରେ ବହୁତ ବଡ଼ ଦୋଷଟା ଦେଉଛନ୍ତି।
କଣ କହିଲୁ, କଣ କହିଲୁ? ଦେଖନ୍ତୁ, ଆପଣ ନ ଜାଣି ନ ଶୁଣିକି ଏତେ ବଡ଼ ଦୋଷଟା ଦିଅନି। ଆଲେ, ମୁଁ କଣ ଆଖିରେ ଦେଖିଲି ସେଇଟା ମିଛ ଥିଲା ଡାହାଣୀ?
ଭଉଣୀ, ପ୍ରତ୍ୟେକ ଆଖିରେ ଦେଖିଥିବା ଜିନିଷ ବେଳେ ବେଳେ ସତ ହୋଇନଥାଏ। କାହିଁକି ନା ତମେ ବି ଜଣେ ମୋ ଭଳି ନାରୀ। ଆଉ ଜଣେ ନାରୀ ହେଇ ଜଣେ ନାରୀର ମନ କଥା ଆପଣ କଣ ବୁଝିପାରୁନାହାନ୍ତି?
ଆଲେ, ସତରେ କଣ କହିଲୁ?
ଦେଖନ୍ତୁ, ମଥାରେ ମୋ ସିନ୍ଦୁର।
ହଁ।
ଏ ହେଉଛି ମୋ ସ୍ୱାମୀଙ୍କର। ଆଉ ମୋ ସ୍ୱାମୀ ଥାଉ ଥାଉ ମୁଁ କେବେ ହେଲେ ଆଉ କାହାକୁ ବାହା ହେଇପାରିବିନି।
ଆଲେ, ତୋର ପୁଣି ସ୍ୱାମୀ ଅଛନ୍ତି? ହେଲେ ଗଲେ କୁଆଡ଼େ?
ମୁଁ ଜାଣିନି ମୋ ଭାଇ ତାଙ୍କୁ କୁଆଡ଼େ ନେଇଯାଇଛନ୍ତି। ମୁଁ ବହୁତ ଖୋଜି ସାରିଲିଣି, ହେଲେ କୋଉଠି ବି ପାଇଲିନି।
ତାହେଲେ ବାହା ହଉଥିଲୁ କାହିଁକି?
ମତେ ଆପଣ ବିଶ୍ୱାସ କରନ୍ତୁ, ମୋ ଭାଇ ଜବତ ତମ ସ୍ୱାମୀ ସହିତ ମଧ୍ୟ।
ହେ ଭଗବାନ, ତୋ ଭାଇ ଗୋଟେ ଭାଇ ନା ଶୈତାନ? ଆଲୋ ହେ, ମୁଁ ନ ଜାଣି ନ ଶୁଣିକି ତତେ ଏତେ ଗାଲି ଦେଇଛି, ମାଡ଼ ବି ଦେଇଛି। ମତେ ତୁ ଭୁଲ ବୁଝିବୁନି। ମୁଁ ହତଭାଗିନୀଟା, ମୋ ସ୍ୱାମୀକୁ ଭଲ ପାଇକି ମୁଁ ମୋ ଠାରୁ ଦୂରେଇ ଗଲେ। ହେଲେ ହେ ହତଭାଗିନୀକି ତୁ କ୍ଷମା କରିଦେବୁ। ନ ଜାଣି କେତେ ମାଡ଼ ଦେଇ ଦେଇଛି, ମତେ ତୁ ଭୁଲ ବୁଝିବୁନି। ହେ ଈଶ୍ୱର, ଆମେ କୋଉ ଜନ୍ମରେ କୋଉ ପାପ କରିଲୁ ଲୋ ଯେ ତୋ ଭାଗ୍ୟରେ ବି ସେୟା ଲେଖା ଆଉ ମୋ ଭାଗ୍ୟରେ ବି ସେୟା ଲେଖା। ଆରେ ପାଗିଲି, ତୁ କାନ୍ଦନା, ତୋ ସ୍ୱାମୀ ତତେ ନିଶ୍ଚୟ ମିଳିବେ। ଯୋଉଠି ଥିଲେ ବି ନିଶ୍ଚୟ ଆସିବେ। ଆଲୋ ଏ ପାଗିଲି, ଝଗଡ଼ା ଆମ ଦୁଇ ଜଣଙ୍କର ନୁହଁ, ଦିଟୋପା ସିନ୍ଦୁରର, ଦିଟୋପା ସିନ୍ଦୁର ହିଁ କହିବ ସ୍ୱାମୀ କାହାର।